ସରକାରଙ୍କର ବିଭିନ୍ନ ମାଳମାଳ ଯୋଜନା ଥିଲେ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ ଯୋଜନା। ଲୋକେ ପ୍ରକୃତ ଯୋଜନାର ଲାଭ ପାଇପାରୁନାହାନ୍ତି। ସରକାରଙ୍କର ଚାଷୀମାନଙ୍କ ପ୍ରତି ବିଭିନ୍ନ ପ୍ରକାରର ଯୋଜନା ଥାଇ ମଧ୍ୟ ଅପହଞ୍ଚ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆଗଲପୁର ବ୍ଲକର ବାବୁଫାସଳ ପଞ୍ଚାୟତର ବାବୁପାଲି ଗ୍ରାମରେ। ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 2019ରୁ ଲୋକେ ବୀମା ପାଇଁ ଅନଲାଇନ କରିଆସୁଛନ୍ତି, ହେଲେ ଅଧା ଲୋକେ ବୀମାରୁ ବଞ୍ଚିତ ହେଉଛନ୍ତି। ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ କିପରି ସେମାନେ ତାଙ୍କର ବୀମା ଟଙ୍କା ପାଇପାରିବେ।
ଦେଖୁନ୍ ସାର୍, 2019ରେ ଆମେ ଟଙ୍କା ପଇସା ଘୁରି ଗିନା ମାଝି ମାନଙ୍କୁ ବି ଗହନା କଲୁ ଆର୍ ପଇସା ଭରିଛୁ ସେ କମ୍ପ୍ୟୁଟର ଦୋକାନ ମାନଙ୍କୁ। ଏ ପର୍ଯ୍ୟନ୍ତ ସେ କାଁଥିର ପଇସା ଯେ ଆମକୁ ନି ଦେବା। କେନ୍ଦ୍ର ସରକାର କେ କହିଲେ କେନ୍ଦ୍ର ସରକାର ମୁଇଁ ସବୁ ଦେଇ ସାରିଲି ନ ବୋଲୁଛେ। ଇନ ଓଡ଼ିଶା ସରକାର କାଁ କରୁଛେ? ତାର ଲୋକମାନଙ୍କୁ ସବ ବାଣ୍ଟି ଦଉଛେ ଆର୍ ଆମକୁ ନେଇକେ ଖଦୁଆ ଖୁଚିକିରି ଜବ ଭିକ୍ ମାଗ ମତେ ବୋଲୁଛେ। ଆମେ କାଣେ ଭିକ୍ ଗୁଲାମୀ ହେମ ହୋ? କାହିଁକି ଆମକୁ ପଇସା ନି ଦେବା?
କାଁ ପଇସା ଦେବା?
ଯେନ୍ଟା କି ଆମର ଇନ୍ସୁରାନ୍ସ ପଇସା, ବିଏମ୍ ରାଶି ଯୋଜନା, ଏନ୍ତା ପଇସା ନେଇ ପାଉଛେ ହୋ। ବାବୁପାଲିର ଗାଁ ଲାଗି ଚାନ୍ନା କି ଆନ୍ନା ଦେଇ ନାଇଁ ପାରୁଛେ। କେନ୍ତା କରି ଏଡ଼କି ବଡ଼ ଦେଶ ଚଲାବେ ହୋ?
ଦେଖୁନ୍, 2019ରୁ ଆମେ ଫସଲ ବୀମାରେ ଇନ୍ସୁରାନ୍ସ ଭରିଥିଲୁ, ଆଜି ପର୍ଯ୍ୟନ୍ତ 2021 ହେଲାନ ନି ପାଇବାର୍ ତେଲ୍। ତ ଆମେ ବ୍ଲକରୁ ଧରିକିରି ଆମେ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯାକ ଦେଲୁନ ବି ଆଜି କିଛି ନେଇ ପାରବାର୍। କିନ୍ତୁ ନବୀନ ପଟ୍ଟନାୟକ ସରକାର କାଁ କରି ଆମର ଉପରେ ଏତ୍କି ମନୋବୃତ୍ତି ଅତ୍ୟାଚାର କରୁଛନ୍, ଆମେ ବୁଝି ନି ପାରବାର୍।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ସହ ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମିୟାବ ଟିଭି।